ସିଲମୋହର ବନେଇ ସାରିଲୁନ।
3 ମାସ ହେଲା ତାପରେ ପଇସା
ସେଦିନ ମିଟିଂ କଲା
3 ମାସ ହେଲା 40,000 ଟଙ୍କା ୟୁନିୟନର ପଇସା ତାପରେ ରଖୁଛି।
କି ଆର୍ ବି ଅଛନ୍, ନାଇଁ, ଆର୍ ବି GPLF ଯେନ୍ ଅଛନ୍, ଆମର GPLF ନାରୀ ଶକ୍ତି ଅଛନ୍, ସେନ ବି ତ ତୁମେ କହିବାର କଥା ନାଇଁ, ଆମେ ଗ୍ରିଭେନ୍ସରେ ଅଛେ। ଯଦି ଏକଲା ତୁମେ GPLF
ତମର ଜିପି ପୁରା ଫୁଲରେ ଅଛେ, ମୁଇଁ ତମର ଜିପି ଶୁଣ, କହୁଛେ,
ଆମର ଜିପି ଫୁଲ ଅଛେ, ଠିକ ଅଛି। ଆମର ସବୁ
ନାଇଁ, ମୁଇଁ ସାର୍ ଆପଣ ଟିକେ ଦେଖିବେ।
ବାକି ସେମାନେ ବି
ନାଇଁ, କୌଣସି SHG ସୁବିଧା ନାଇଁ। ଆଉ ଯିଏ ଯଦି ସୁବିଧା ପାଉଛି, ସେଟା ସେମାନଙ୍କର କେନ୍ତା କେନ୍ତା ଭିତରିଆ ସୁବିଧା ଆମେ ସେଟା ନାଇଁ କହିପାରୁ ସାର୍। କିନ୍ତୁ ଓପନଲି ଯିଏ କହିଲେ ବି ଆମର ମାନେ ହେନ୍ତା କିଛି ନାଇଁ ହେବାର ସୁବିଧା। ଆମକୁ BLF ସୁବିଧା ବି ନାଇଁ ଦେବାର କିଛି ହେନ୍ତା।
କି ଆର୍ ବି ଅଛନ୍, ନାଇଁ, ଆର୍ ବି GPLF ଯେନ୍ ଅଛନ୍, ଆମର GPLF ନାରୀ ଶକ୍ତି ଅଛନ୍, ସେନ ବି ତ ତୁମେ କହିବାର କଥା ନାଇଁ, ଆମେ ଗ୍ରିଭେନ୍ସରେ ଅଛେ। ଯଦି ଏକଲା ତୁମେ GPLF
ତମର ଜିପି ପୁରା ଫୁଲରେ ଅଛେ, ମୁଇଁ ତମର ଜିପି ଶୁଣ, କହୁଛେ, ଆଜ୍ଞା, ତମର ଜିପି ପଞ୍ଚାୟତରେ।
ଆମର ଜିପି ଫୁଲ ଅଛେ, ଠିକ ଅଛି। ଆମର ସବୁ
ଆପଣ କେନ୍ ପୋଷ୍ଟରେ ଅଛନ୍?
ମୁଇଁ GPLFର ପ୍ରେସିଡେଣ୍ଟରେ ଅଛି।
କେନ୍ ପଞ୍ଚାୟତ?
ଚିଚିଣ୍ଡା ପଞ୍ଚାୟତ।
ହେଲା।
ଆମର କଲେକ୍ଟର ନେଇଥିଲୁ, ଆମର ଅଭିଯୋଗ ଥିଲା କି ଭେଡେନ ବ୍ଲକ କି ଯେନ୍ ମନୋକାମନା ସଂଘ କି, ହଁ, ଭେଡେନ ବ୍ଲକ କି ଆମର ମନୋକାମନା ସଂଘକୁ ଯେନ୍ ଆସୁଛି ପଇସା, ସେ ପଇସାର ଆମେ ସମସ୍ତେ ମା ମାନେ ଯଦି ଆମେ ସବୁ ଟ୍ରେନିଂ ପାତି ନେଇକରି ଆମେ ଯଦି ସବୁ କରିପାରତୁ, ସରକାର ତ ଆମକୁ ମା ମାନଙ୍କୁ ସ୍ୱାବଲମ୍ବୀ ହେବା ଲାଗି କରିଛନ୍, ସେଥିର୍ଲାଗି SHG ମାଧ୍ୟମରେ ଆମକୁ ଆନିଛନ୍। ତ ଆମେ ସେଥିର୍ ଲାଗି କିନି ଆମର ଘରର ମାନଙ୍କର ସମସ୍ତଙ୍କର ପେଟ ଭର ପୋଷଣ ହେଇପାରତା ଭଲ ଭାବେ। ତ ଆମେ ସେଥିର୍ଲାଗି କିନି ଆଜ୍ଞାକୁ ଅଭିଯୋଗ କରିଥିଲୁ। ତ ଆପଣ କହୁନ୍, ସମସ୍ତେ ଏମାନେ ମାନେ ଯେତ୍କି ଜଣ ଅଛନ୍, ଯେହେତୁ ଗୋଟେ ଜାଗାର ନାଁରେ କମ୍ପ୍ଲେନ୍ କରାଯାଏସି, ସେଥିର୍ ବିନା ନାଁ ଗାଁ ଦେଇକରି ତ ଭୁଲ ହେଇଯିବା, ମୁଁ ଭୁଲ ହେବା କି ନାଇଁ? ତ ସେଥିର୍ ନାଁ ଆମେ ଲେଖ୍ମୁ କି ନାଇଁ? ଇଥିର୍ ସଂଘର ନାଁ ମନୋକାମନା ମହାସଂଘ, BLF ସଂଘ। ମାନେ ଇ ତାକର୍ ସଂଘର ନାଁ ଦିଆହେଇଛି। ଆର୍ ସମ୍ପାଦିକା ଆରୁ ମାନେ ସମ୍ପାଦିକା ଯିଏ ଅଛନ୍, ଇମାନେ ସବୁ BLFର ସବୁ ଜିନିଷ୍ ଇ ହିଁ କରସନ୍, ଇ ଦିଦିଟା। ବାକି କେହି ଇଥିର୍ ହେତ୍କି କିଛି ନାଇଁ ଜାନନ୍। ସେ ତାକର୍ ମାନେ କେନ ଟ୍ରେନିଂ ହେଲା, କାଣା ହେଲା, କାଣା ନାଇଁ, କେତେ ଲକ୍ଷ ଟଙ୍କା କେନ୍କେ ଗଲା, ସବୁ ତାକର୍ ପାଖେ, ଇ ତାକର୍ ପାଖେ ସବୁ ଅଛି।
ଏ ତାକର ବେଲେ କିଏ?
ମ୍ୟାଡ଼ାମ୍, ଆମର ଚମ୍ପା ଦିଦି ପାଖେ। ଚମ୍ପା ଦିଦି ପାଖେ ଆମର ସବୁ ଅଛି। ତ ସେ ଚମ୍ପା ଦିଦି କିନି ସେ ଜିନିଷ୍ ଆମେ ଆଜ ତକ୍ ଯାଇକି ମୁଇଁ ଚମ୍ପା ଦିଦିକେ କହିଛେଁ ବି, ବହୁତ ଥର କହିଲିନ, ଦିଦି ଆମକୁ ଟିକେ ଲୋନ୍ ଦିଆଯାଉ, ଦିଦି ଆମକୁ ଯେତେବେଲେ ଆମେ ଇସିରେ ଥିଲୁ ପଇସା ବି ଆମର ନାଇଁ ପଡ଼ି, ଆମେ କେବେ ଆମର GP ବୋଲି ଆମେ ବହୁତ ଷ୍ଟ୍ରଗଲ୍ କରିଛୁଁ। ସମସ୍ତେ ମୋର୍ ଇସି ମାନେ ବି ଅଛନ୍, ସମସ୍ତେ ପଚରନ୍, ସମସ୍ତେ ଦୌଡ଼ିଛନ୍। ଯେତେବେଲେ ନାଇଁ ହେଇପାରିଲା ଆମେ ସେଟା ବି କମ୍ପ୍ଲେନ୍ ଦେଲୁ ଆମର, ତାରପରେ ଆମର ସାଲାରୀଟି ପାଇଛୁଁ। ବେଲେ ଏମାନଙ୍କୁ ଜାଣା ହେଲା ଆମେ କମ୍ପ୍ଲେନ୍ ପହେଲା ତାର୍ ମାନେ ଶୁନଉଛୁଁ, ଶୁନାବାର ବାହାରେ ନାଇଁ ଶୁନଲେ ତାରପରେ ଆମେ ଆମର ବ୍ୟବସ୍ଥା, ଆମେ BDO ଆଜ୍ଞାକୁ ବି ଏଥି ଚିଠି କରି ସାରିଛୁଁ, ଆରୁ BLC ଆଜ୍ଞାଙ୍କର ପାଖେ ବି ଆମର ଚିଠି ଅଛି। ତାରପରେ ଇନୁ ଯେତେବେଲେ ଆମର କିଛି ହେଇ ନା ପାରିଲା, ତାଙ୍କର ଉପରେ ଅଛନ୍ ଆମର କଲେକ୍ଟର, ଯେହେତୁ ଗ୍ରିଭେନ୍ସ ନେଇକି ଆଉଛନ୍, ସେ ଆମର ଦୁଃଖ ଶୁନବାର୍ ଲାଗି, ଆମର ଆପ୍ଲିକେସନ୍ ଗ୍ରହଣ କରବାର୍ ଲାଗି। ଆମେ ବୋଲିକି ଇନୁ ଆମେ ଆପ୍ଲିକେସନ୍ ଦେଇଛୁ, ଆମେ କାଁ କରି ଫେର୍ 2000 4000 ସାରମୁ ଆର୍ ଆମେ କଲେକ୍ଟର ଅଫିସ୍ ଦୌଡ଼ିମୁ। ତ ଆଜ୍ଞା ଯେହେତୁ ଆମର ପଞ୍ଚାୟତ କି ଆମର ବ୍ଲକ କି ଆଉଛନ୍, ଆମର ଦୁଃଖ ଆମେ ଆଗ ଅଭିଯୋଗ ଜଣାସୁଁ। ଯଦି ତାର କିଛି ଭଲ୍ ହେବା, ଇନୁ ତ ମୁଇଁ ଯେନ୍ ଲେଖିଛେଁ, ଇନ ସବୁ ପଢ଼ି ନେମି ବେଲେ ବି ଚିଠି କହୁନ୍ ପଢ଼ି ନେମି। ଇନ ଯେତ୍କି ବି ଯାଣା ଯାଣା ହେଇଛେ ସେ ସବୁଥିର୍ ମାନେ କେନୁ କେତେ ଖର୍ଚ୍ଚ ହେଲା, କେତେ ଟଙ୍କା ହେଲା, କାଣା ହେଲା, ସେଥିର୍ ମାନେ ବି ଯଦି ସବୁ ଜିନିଷ୍ ବତେଇ ନେବେ ସରକାର ଯେନ୍ ଆମର ଅଛନ୍ ଆରୁ ଆମର ଜିଲ୍ଲାପାଳ ଅଛନ୍, ତାର୍ ତଦନ୍ତ କରବେ। ଆମେ ଦେଇଛୁ ମାନେ ଯଦି ଏମାନେ ସବୁ ଠିକ୍ ତଥ୍ୟ ଅଛି, ଯଦି ସବୁ କିଛି ଅଛି, ସେମାନେ କାଣା କରବେ ଯେ ମୁଇଁ ତ ନାଇଁ ଜାନି ଆଜ୍ଞା, ଆମର ହେତିରେ ନାଇଁ ଜାନି। ବେଲେ ସେମାନେ ଯଦି ସବୁ ଠିକ୍ ତଥ୍ୟ ଅଛି ତ ଏମାନେ ରାଇଟ୍ରେ ଅଛନ୍। ଯଦି ଏମାନେ କିଛି ଯଦି ଭୁଲ ମାନେ ନାଇନ ତ ଏମାନେ କାଁ ହେଲେ ଡରବେ ଆମକୁ? ଆର୍ ମତେ ଇନୁ କାଁ ହେଲେ ଯେ ଏମାନେ ସମସ୍ତେ ପ୍ରତିବାଦ, ମାନେ BLF ପ୍ରତିବାଦ କରୁଛି?
କାଁ କରୁଛନ୍?
ଏମାନେ କହୁଛନ୍ କି ତୁମେ କାଁ ହେଲେ ଯେ ଆମକୁ BLF କି ତୁମେ ନା ଜଣେଇକରି ଆମେ ପରିବାର ନୁ, ଆମକୁ ନା ଜଣେଇକରି ତୁମେ କାଁ କରି କଲେକ୍ଟର ନିକେ, ତମେ କଲେକ୍ଟର ନିକେ ଯିବାର ଦରକାର ନାଇନ ବୋଲଛନ୍। ବେଲେ ଆମର ଯେହେତୁ କଲେକ୍ଟର ଅଛନ୍, ଆମେ ଜିଲ୍ଲାପାଳ, ଆମେ ଯିମୁ କି ନାଇଁ ଯାଉଁ, ସେ କଥା କେନ୍ତା କର୍ମୁ କହୁନ୍?
ସ୍ଥିତିଟା?
ଇହାଦେ ପରିସ୍ଥିତିଟା ମତେ ସମସ୍ତେ ଇନୁ ପୁରା କିନି BLF ବାଲି ପୁରା ଘେରେ ଦଉଛନ୍। ଆର୍ BLF ବାଲେ ବେଲେ ଦେଖୁନ୍, ନନ୍ଦିନୀ ଏବେ ଯେନ୍ଟା କି 15 ଦିନ ହଉଛେ, କିଛି ଦିନ ହଉଛେ ସେମାନେ ଇସିରେ ବଦଲା ଯାଇଛି।
BLF ବାଲେ ବୋଲେ କିଏ?
ଏତେ ତାର ଖାତାଟା ବି ମୋର୍ ପାଖେ ଅଛି, ଇନ ରଖିଛୁ। ଯେତେବେଲେ ମୁକାବିଲା ହଉଛେ, ଇ ଖାତାରେ ଆମକୁ କାହାକେ ପଢ଼ିକରି ଶୁନା ନାଇଁ ହେଇ। ଆମର ଗୁଟେ ଇଟା ମାନେ ବ୍ଲକ ବାବଦରେ ଆମର SHGର ମିଟିଂ, SHG ମାନେ GPLFର ମିଟିଂ, GPLFର ମିଟିଂ ଥିଲା। ଆମେ ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ ମେସେଜ ଦିଆଦି ହଉଥିଲୁ। ସେହି ଟାଇମ୍ରେ ଇମାନେ କିନି ଇନୁ ପଚରେଇ ଦଉନ୍ ବି, ଯେତ୍କି ଜଣ ବସିଛନ୍, ଆମେ ପ୍ରତ୍ୟେକ ମିଟିଂ କରୁଥିସୁଁ, ଇମାନେ ସେ ପୁରା ମାନେ ଝଡ଼ ତୋଫାନ ପଲେଇ ଆଲା ବାଗିର୍ ଭିତରକେ ଢୁକି ଆସନ୍, କିଛି ନା କିଛି ମେନସନ୍ କରିକି କହିକି ଦୀପକ ପଲେଇ ଆସନ୍। ତ ଆମର ମିଟିଂକେ ଢୁକବାର ହେଲେ ସେମାନେ କେଁ ହେଲେ ଯେ ଆମେ ଯେମିତି ମିଟିଂ ସରି ସାରତା ସେମାନେ ଏତେ ଆମର ପାଖେ। ତ ଇ ଖାତାରେ ବି ଦସ୍ତଖତ ମରା ହେଇଛି। ଆର୍ ସେ ଜୟକାନ୍ତି ଆଉ ଯେନ୍ ମୁଇଁ ତ ନାଇଁ ଜାନି ସେମାନେ କିଏ କିଏ ଆନଛେ।
ଆଉ ଆମର ଗୋଟେ ଦିବ୍ୟସିନୀ ବୋଲିକରି ଅଛନ୍, ଇନର୍ ପ୍ରେସିଡେଣ୍ଟ ସେ ଥିଲେ, ସେମାନଙ୍କୁ ବି ଅଲଗା ଯାଇଛେ। ତ ସେଥିର୍ କଥା ବି କାଣା ହେଇଥିଲା କାଣା ନାଇଁ ଯେ ସତ୍ରେ ଥିଲେ କି ଅସତ୍ରେ ଥିଲେ, ଯେନ୍ ସେମାନେ ଯେତ୍କି ଆମେ ଜାନବାର୍ କେ ପାଉଛୁଁ, ସେମାନେ ସତ୍ରେ ଥିଲେ। ଆର୍ ଇଥିରେ କିନି ଚମ୍ପା ଦିଦିର ଯେ ପଛେ ନାଇଁ ଚଲଲା ତାହାକେ ଅଲଗା ଯାଉଛି, ଆର୍ ଯେ ଚମ୍ପା ଦିଦିର ମନେ ଚଲଲା କିନି ତାହାକେ ବିଏଲ୍ଏଫ୍ରେ ସ୍ଥାନ ଦିଆଯାଉଛି। ତ ଇଟା କେନ୍ତା କରି ଇଟା କରାଯାଉଛି? ଆର୍ ଆମର୍ ବିନା ଜାନ୍ତିକେ କେନ୍ଥେ କରି ଇମାନେ ଯୋଡ଼େ ଏସି ରଖିପାରିଲେ? ଯେହେତୁ ଆମେ ଜିପିଏଲ୍ଏଫ୍ ଅଛୁ, ଆମର୍ ଜାନ୍ତିକେ ଇମାନେ ଏସି ଯୁଡ଼େ ରଖବାର୍ କଥା, 21ଟା ଜିପିକେ ଡାକିକରି ଚୟନ କରବାର୍ କଥା, ଏସି ଯୁଡ଼େ ଭୋଟିଂ କରିକରି ରଖବାର୍ କଥା, କିଏ ରହେବା କିଏ ନାଇଁ ଗାଇଡ଼ଲାଇନ୍ ଅନୁସାରେ। ଆର୍ ତାପନେ ବି ଯେନ୍ ଆମର୍ ଚମ୍ପା ଦିଦି ଅଛନ୍ ଇସିରେ, ଇ ମାନେ ସମ୍ପାଦିକାରେ, ତାଙ୍କର୍ ଅରେଇଗୁଡ଼ି କେନ୍ସି ମଞ୍ଚରେ ନାଇନ, ଜିପିଏଲ୍ଏଫ୍ ମଞ୍ଚରେ ନାଇନ, ମହାସଂଘରେ ନାଇନ। ତ ଇନୁ ଗାଇଡ଼ଲାଇନ୍ ଅଛେ ଯେ ସିଏଲ୍ଏଫ୍ ନୁ ଜିପିଏଲ୍ଏଫ୍, ଜିପିଏଲ୍ଏଫ୍ ନୁ ବିଏଲ୍ଏଫ୍, ବିଏଲ୍ଏଫ୍ ନୁ ଡିଏଲ୍ଏଫ୍। ତ ଆମେ ମାନେ ଯେତେବେଲେ ଗାଇଡ଼ଲାଇନ୍ରେ ଅଛୁ, ତ ଆମେ ମାନେ କିହେ କେନ୍ତା ଆମେ ନାଇଁ କିଛି ଜାନିପାରବାର୍। ଝନେ ବାହାରିଆ ଏସ୍ଏଚଜି ସୋଚ ମେମ୍ବର ଗୋଟେ ହେଇକରି ସେ ସିଏଲ୍ଏଫ୍ କି ନା ଆସି, ଜିପିଏଲ୍ଏଫ୍ କି ନା ଆସି, ସେ ବିଏଲ୍ଏଫ୍ ନିକେ ଆସିକରି ସବୁ ଜିନିଷ୍ ଫେର୍ ସେ ଯେହେତୁ ଜାନୁଛନ୍ ଯେ ଆମକୁ ସବୁ ଜନାବାର୍ କଥା। ଆମେ ବିଏଲ୍ଏଫ୍ କେ ଯେତେବେଲେ ବି ପଚରିଛୁଁ, ସେମାନେ କହୁଛନ୍ କି ନାଇଁ, ଇଟା ଆମେ ତାର୍ ମାନେ ହଁ ଏନ୍ତା ଏନ୍ତା ଆଇଛେ, ଯଦି କହିଦେମୁ ହେଇସାରିଲେ ନ ଲୋକ୍। ଇଟା ଗୋଟେ କେଁ କଥା ଆଜ୍ଞା? ଆର୍ ଯେନ୍ଟା ବି ଟ୍ରେନିଂ ହେଲାନ କି ଗୋଟେ ଟ୍ରେନିଂ ଆମେ ନୁହେଁ ପାଉ, ଗୋଟେ ବି ଟ୍ରେନିଂ ନୁହେଁ ପାଉ। ଇଟା ତଦନ୍ତ କରାଯାଉ, ଇ ଟ୍ରେନିଂ ଆସୁଛେ ଇ ବ୍ଲକ୍କେ କି ନାଇଁ ଆସବାର୍, ପୁରା ପୁରା ତଦନ୍ତ କରାଯାଉ। ଆର୍ ଯଦି କିନି ଇଥିର୍ ପୁରା ତଦନ୍ତ ନାଇଁ ହେଲା, ଆଜ୍ ମା ମାନେ କେତେଟା ବୁଝିଛନ୍ କେତେଟା ନୁହେଁ ବୁଝନ୍। ଆମେ ସବୁ ଜିପି ରହିଥିର୍ ଲାଗି ଯେତ୍କିଟା ଜିପି ଜାନିଛନ୍ ଭଲସେ ସେମାନେ ମାନେ ଦସ୍ତଖତ ପାତି ଦେଇକରି ଆଇସନ୍, ଆରୁ ଯେନ୍ ମାନେ ନାଇଁ ଜାନି ସେମାନେ ମାନେ ବି ଆଗାମୀ ଦିନକେ ଜାନିଯିବେ ଇନ କାଣା ଠକାମି ହଉଛେ ଆର୍ କାଣା ମନବଲି ଚଲୁଛେ। ମୁଇଁ ଇନୁ ଆଜ୍ଞାକୁ ଲେଖିଛେଁ, ଯଦି ଇତାର 2022 ନୁ ଇତାର ଖାତାପତ୍ର ଏବଂ ଅର୍ଥ କାରବାରରେ ଯଦି ତାର ତଦନ୍ତ ନାଇଁ କରାଗଲେ ଇତାର ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଠିକ୍ ଅଛେ ତ ସବୁ ଭଲ୍ କଥା ଏ, ହେଟା ଭଲ୍ କଥା ଏ। ନିଏରେ ଆମେ ବି ଆମେ ଚାହୁଁଛୁ ଯେ ନିଏ ହଉ, ଆମେ ସମସ୍ତେ ଦୁଇ ପଇସା ପାଉଁ। ଆର୍ ଯଦି କିଛି ଇଟା ଯଦି ନାଇଁ ହେଇକରି ଯଦି ଏସବୁ କରାହେଇଛେ, ଆଗାମୀ ଦିନରେ ଆମେ ଏଜ୍ ହେଇଛୁଁ ଜିପିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଇସି ହେଇଛୁଁ। ଆଗାମୀ ଦିନରେ ସବୁ ଏସ୍ଏଚଜି ଯେନ୍ ସମସ୍ତେ ଆମେ ଯୋଡ଼ ହେଇକରି ଇନ ବ୍ଲକରେ ଆମେ ମାନେ ଇ ବିଏଲ୍ଏଫ୍ରେ ତାଲା ବନ୍ଦ ଏବଂ ହରତାଲ କରବାର୍ ଲାଗି ବାଧ୍ୟ ହେମୁ।
ଆଜ୍ଞା, ମୁଇଁ ମନୋକାମନା, ବିଏଲ୍ଏଫ୍ର ଭେଡେନ ବ୍ଲକର ସମ୍ପାଦିକା। ଆମର 11ଟା ପଞ୍ଚାୟତର 11 ଜଣକୁ ନେଇକରି ଗଠନ କରବାର କଥା, କିନ୍ତୁ ଯେହେତୁ ସେତ୍କି ବେଲା ସେ ଜୁନୁ କୁମାରୀ ପାତ୍ର ମ୍ୟାଡ଼ାମ୍ ଥିଲେ, ସେତ୍କି ବେଲା ସେ ବୋଲିଥିଲେ କି ତୁମର ଯେହେତୁ ବ୍ଲକ ହେଡ଼କ୍ୱାର୍ଟର କେନ୍ସି ଲେଟର୍ ଫେଟର୍ ଆସିଲେ କି ପୁରା ଏମର୍ଜେନ୍ସି କାଣା ଗୋଟେ ଆସିଲେ ତୁମର ଅସୁବିଧା ହେବା, ସେତ୍କି ବେଲା ନିକେ ତୁମେ ସେତୁ ଯେହେତୁ ତୁମର ମହାସଂଘର ହେଡ଼କ୍ୱାର୍ଟର ଭେଡ଼େନ, ତୁମେ ଦୁଇ ଜଣ ରଖ ସଭ୍ୟା ବୋଲି। ବେଲେ ସେତିକି ବେଲା ନିକେ ଆମେ ଦୁଇ ଜଣ ସଭ୍ୟା ରଖିଥିଲୁ, ସେଟା ମିଶିକରି ଆମେ 11 ଜଣ ଥିଲୁ। କିନ୍ତୁ ଯେତେବେଲେ ଆମର ମହାସଂଘ ଗଠନ ହେଲା, ଏତ୍କି ଦିନ ତକ ତ କୌଣସି ପ୍ରକାର କଥା ନା ପଡ଼ୁଥାଏ କି ହିସାବ କିତାବ ନା ପଡ଼ୁଥାଏ। ଯେତେବେଲେ ମହାସଂଘରେ ମା ମାନେ ଆସୁଥିଲେ, ବିନା ପଇସାରେ ଟଙ୍କାଟେ ବି ନା ପାଉଥାଇ ସେ ମା ମାନେ ଏତ୍କି ଦିନ ତକ କାମ କରି ଆସୁଥିଲେ। ଯେତେବେଲେ 2019ରେ ଷ୍ଟେଟ୍ ଲେଭେଲରୁ ଆସିକରି ପ୍ରତି ଗାଁରେ ବୁଲିକରି ଆମର ଆଇସିଆର୍ପି ଦିଦିମାନେ ସିଆର୍ପି ରାଉଣ୍ଡ କଲେ, ସେତେବେଲେ ମହାସଂଘ ଗଠନ କରାହେଲା। ନିକେ ଯେତେବେଲେ ଟିଏଡି ଆସବାର ସୁବିଧା କରାଗଲା, ସେତ୍କି ବେଲା ନିକେ ମା ମାନେ ତାଙ୍କର ଟିଏଡି ପାଇବାଟା ତ ଓଏଲ୍ଏମ୍ ତରଫରୁ ପାଇବେ, ଆମେ ସିଗ୍ନେଚର କରବାର କି ଦରକାର ବି ନାଇନ। ଓଏଲ୍ଏମ୍ ତରଫରୁ ଏମାନେ ସିଗ୍ନେଚର କରି କରି ତାଙ୍କର ଟିଏଡି ଜିପିଏଲ୍ଏଫ୍ର ମା ମାନେ ନେଉଥିଲେ। ଶୁଣୁନ୍, ଏହା ଚିନି ଯେନ୍ ଅଭିଯୋଗ ଆସିଛେ, ସେମାନେ ମୋର୍ ବାବଦରେ ବୋଲଛନ୍ କିନି ତୁମେ ଯାହା ଯାଉଛେ, ସେ ଭଉଣୀ ଯେନ୍ କହିଲେ, ସେ ବୋଇଲେ କିନି ତୁମର ବାବଦରେ ଆମେ ବହୁତ କିଛି ଅଭିଯୋଗ ଦେଇଛୁ କି କାଣା ଦେଇଛୁ ବୋଲିକିରି ମୁଇଁ ନାଇଁ କହି, ମୋର ଅଜାଣତରେ ଯେହେତୁ ସେମାନେ ଯାଇକରି କରିଛନ୍, ସେମାନେ ବୋଲଛନ୍ କିନି ଯାହା ପଇସା ବିଏଲ୍ଏଫ୍ କେ ଆସୁଛେ ଟ୍ରେନିଂ ବାବଦରେ ଆମେ କିଏ କିଛି ଜାନବାର୍ କେ ନାଇଁ ପାଇବା।
ଆଚ୍ଛା, ଆଜି ଡେଟ୍ରେ କଲେକ୍ଟର ନିକେ ଯେନ୍ ଯାଇଥିଲେ ଭଉଣୀଟା, ଆପଣ କାଣା ଅଭିଯୋଗ କରୁଛନ୍?
ହଁ।
କାଣା ଏଥି କାଣା ସ୍ୱାର୍ଥ ଅଛି?
ମୋର ସ୍ୱାର୍ଥ କିଛି ନାଇଁ ସାର୍। ସ୍ୱାର୍ଥ ହଉଛେ 15 ଲକ୍ଷ ଟଙ୍କା ନିକଟ ଭବିଷ୍ୟତରେ ଆସବାର ଅଛି। ସେଟା SHG to SME training ଦିଆହେବା। ସେ ଅନୁସାରେ ଆମେ ଏସ୍ଏଚଜି ମା ମାନଙ୍କନୁ ଟେଲରିଂରଟା, ତାରପରେ ୱେଭିଂରଟା ଆଉ ବ୍ୟୁଟି ପାର୍ଲର ଆଉ ଛତୁ ଚାଷ ଯାହା ଯାହା ତାର ମାନେ ଏସ୍ଏଚଜି ମା ମାନେ ଶିଖିକରି ଉପକୃତ ହେଇପାରିବେ। ସେମାନେ ବ୍ୟୁଟି ପାର୍ଲର 30-40 ହଜାର ଟଙ୍କା ନେଇକରି ଯେତେବେଳେ ଏଇଟା କରୁଥିଲେ, ଟ୍ରେନିଂ ନେଉଥିଲେ, ସେତ୍କି ବେଲା ନିକେ ଟାଉନ୍କେ ଯିବାକୁ ପଡ଼ୁଥିଲା।
ଯେନ୍ କହୁଛନ୍ କି ନି ଯେନ୍ଟା ଆସ୍ବା ସେଟା କିଛି ନୁହେଁ କରା ହୁଏ ଆରୁ ସେଟା ହେଲେ ଆମେ ଏଇଟା ଦେମୁ ଯେନ୍ ବୋଲୁଛନ୍ ଆଜ୍ଞା। ଏଭେ ହେଇଥିଲା ଆମର୍ ଫେଲେରିଆର ବି ଟ୍ରେନିଂ ହେଇଥିଲା। ସେଟା ଆମେ ଯଦି ଏତ୍କି କାମ କରିଛୁଁ, ଯେନ୍ ହେତ୍କି ଦିନୁ ରହେଲୁ ନ ସଂଘରେ ବିନା ପଇସା ପାଇକରି ଦୌଡ଼ି ଦୌଡ଼ି ଆସିଛୁଁ, ମାନେ ଏତେ ତେଲ ପୁଡ଼େଇକରି ଖର୍ଚ୍ଚା କରି କରି ଏସ୍ ସିନା ଆମେ ଦୁଇ ପଇସା ପାଇଛୁଁ ଆଜ୍ଞା। ଆରୁ ସବୁ ଜିନିଷ୍ରେ କରା ହଉଛେ କି ସବୁ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ କରବେ କି ସିଆର୍ପି ଏମ୍ବିକେ ନେବେ ବୋଲିକରି। ତ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଯେହେତୁ ଅଛୁଁ, ତ ଆମେ ମାନେ ସେଟା ପାଇବାର କଥା। ଇହାଦେ ବି ଯେନ୍ ଆମେ ଆମର୍ ପଞ୍ଚାୟତରେ ଆମେ ଫେଲେରିଆର ଦେଇ ପାରିଥିତୁ କି ନାଇଁ?
କରିପାରିଥିତୁ।
ଆପଣ ପଞ୍ଚାୟତ ଦିଆ ହୁଏ?
ଆମର ପଞ୍ଚାୟତରେ ଫେଲେରିଆର କିଏ ମିଟିଂ କରି ଯାଇଥିଲା ଆଜ୍ଞା, ମୁଇଁ ଜିପି ପ୍ରେସିଡେଣ୍ଟ ଏତେ ବେଲ ତକର ମୁଇଁ ନୁହେଁ ଜାନେ ତେଲ ଫେଲେରିଆର ପଇସା ଆସିକରି ସରି ସାରିଲାନ ପଛେ, କିନ୍ତୁ ସେ ପଇସା ଆମର ଜିପିରେ ଫେଲେରିଆର ବିଲକୁଲ ଟ୍ରେନିଂ ନାଇଁ ହେଇ। ପାଖର ପାଖର କେନ୍ ପଞ୍ଚାୟତ ହେଇଛେ କାଣା ମୁଇଁ ନାଇଁ ଜାନି। ମୋର୍ ପଞ୍ଚାୟତରେ ଆଜ୍ଞା ମୁଇଁ ପୁରା କନଫର୍ମ କହିପାରମି, ମୋର୍ ପଞ୍ଚାୟତରେ ଫେଲେରିଆ ଟ୍ରେନିଂ ନାଇଁ ଆସି। ତ ଗୁଟେ ପଞ୍ଚାୟତ କି ଓଡ଼ିଶା ସରକାର ଛାଡ଼ି ନେବେ, ଗୁଟେ ପଞ୍ଚାୟତ ଟ୍ରେନିଂ ପଇସା ନାଇଁ ଦିଅନ୍, ଦେବେ କି ନା ଦିଅନ୍ ଆଜ୍ଞା?
ଚିଚିଣ୍ଡା ପଞ୍ଚାୟତ।
ତ ବାକି କେନ୍ ପଞ୍ଚାୟତ ଅଛି, ସେମାନଙ୍କର ମାନଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ କି ଆପଣମାନେ ଯଦି ବୁଝବେ ତ ସେଥି ଜାଣିପାରବେ। ଆଜ ତକ୍ ଯାକ ମୁଇଁ ନୁହେଁ ଜାଣିପାରେ ଯେ ଆମର ପଞ୍ଚାୟତ, ଯେହେତୁ ମୁଇଁ ଜିପି ପ୍ରେସିଡେଣ୍ଟ, ମନକେ ଖବର ଆଇବା ତ ମନକେ ଖବର ନା ଆସି କି ମାନେ ବି ନାଇଁ ଯାଇ। ଆର୍ ଆମର ସେ ଆଶା ନେଲା କି ଅଙ୍ଗନବାଡ଼ି ନେଲା, ସେଟା ବି ଆମେ ନାଇଁ ଜାନି ଆଜ୍ଞା, ଆମର ଦିଦି ମାନେ କାଣା ନେଇଛନ୍ତି। ଇଥି ଯଦି ବି କାଣା ଯଦି ହେବା ଇତାର ବିଲ୍ କିନି ସରକାର ବି ସେଟା ତାରୁ ଆମେ ବି ନିଜେ ବି ଯିମୁ, ତାରୁ RTA ମାଗମୁ, RTA report ବି ମଗା ହେବା, ଏମାନେ ସବୁ ଜିନିଷ ଦେବେ। ଆମେ ଯଦି ସତ୍ ସତ୍ ଅଛି, ଆମେ ବି ଆଗକେ ଆମେ କାହାରିରେ ଲଢ଼େଇ କରବାର୍ ଲାଗି ନାଇଁ ଚାହେବାର୍, ଆମେ ସତ୍ରେ ଚାଲବାର ଅଛି, ଅନ୍ୟାୟ ଅତ୍ୟାଚାର ମାନେ ଠକାମିରେ ଚଲବାର୍ ଲାଗି ନାଇଁ ଚାହେବାର୍। ସରକାର ଯେହେତୁ ଦଉଛନ୍, ଆମେ ସୁବିଧା ପାଇମୁ, ଆମର ଦାବି।
ମୋ ନାଁ ନନ୍ଦିନୀ ପ୍ରଧାନ, ମୁଇଁ ବ୍ରହ୍ମଣ୍ଡା ପଞ୍ଚାୟତର ଜିପିର ପ୍ରେସିଡେଣ୍ଟ ଅଛେ। ଇହାଦେ ମୁଇଁ ଆମର୍ ବ୍ଲକର ୟୁନିୟନ୍ ପ୍ରେସିଡେଣ୍ଟରେ ମୋତେ ରଖିଛନ୍। ଯେତେବେଲେ ଆମର୍ ସୁମି ମେହେର ଚିଚିଣ୍ଡାର ସେ କମ୍ପ୍ଲେନ୍ ଦେଇଗଲେ କଲେକ୍ଟର ଆଜ୍ଞାକୁ, ସେ କାହାକେ ନାଇଁ ଜଣେଇକି ମିଟିଂ ନାଇଁ କରି ଆର୍ ସେ ଯାଇଛନ୍। ଆରୁ ଯିଏ ବାଟେ ଆସିଲା ତାହାକେ ଗୋଟେ ଗୋଟେ ସାଇନ୍ କରେଇଛନ୍, ସେନୁ ଇନ ସାଇନ୍ଟେ ଦିଅ ତ ବୋଲିଛନ୍। ବେଲେ ସେମାନେ ଆସିକରି ମୋତେ କହିଲେ ଯେ କେତିଟା ଦିଦି ମାନେ ସାଇନ୍ କରୁଛନ୍, ତମେ ତ ୟୁନିୟନ୍ ପ୍ରେସିଡେଣ୍ଟ ଅଛ, ତୁମେ କିଛି ଜାନିଛ କାଁ ବୋଇଲେ। ବେଲେ ମୁଇଁ କହିଲି, ମୁଇଁ ତ ନାଇଁ ଜାନି, ମୋତେ ନାଇଁ କହି କିଏ କିଛି, ମୁଇଁ ନାଇଁ ଜାନି ବୋଇଲି। ବେଲେ ମୁଇଁ ତାର ସୁମିକେ ଡାକଲି, ଆସ ତ ଟିକେ ମିଟିଂ କର୍ମା ବେଲି। ଆସ୍ଲୁ ଆର୍ ବେଲି କାଣା ଦେଲ ତୁମେ ବୋଇଲି, କାଣା ଦେଇଛ ବୋଇଲି, ଏନ୍ତା ଏନ୍ତା ଜିନିଷ୍ ହେଇଛେ, ବିଏଲ୍ଏଫ୍ର ଆମେ କିଛି ନାଇଁ ଜାନବାର୍ ବୋଇଲେ। ବିଏଲ୍ଏଫ୍ର ଯେନ୍ କିଛି ନାଇଁ ଜାନବାର୍ ବୋଇଲେ, ଯେନ୍ଟା ବି ଇହାଦେ ଆସିଛେ ଟ୍ରେନିଂ ଲାଗି, ସେଟା ଫର୍ମ ମାନେ ପକା ହଉଛେ, କିଛି ନୁହେଁ ହେବା ତାର୍ ସେଟା।
ବୋଲେ ସେ ଯୋଜନା ଷ୍ଟାର୍ଟ ନୁହେଁ ହୁଏ ଆର୍ କଲେକ୍ଟର ନିକେ ନାଇଁ ଯିବାର କଥା।
ନାଇଁ ଯିବାର କଥା।
ଏଇଟା ଉଦ୍ଦେଶ୍ୟଟା।
ହଁ, ବୋଲେ ମୁଇଁ କହିଲି କି ସେଟା ନୁହେଁ ଷ୍ଟାର୍ଟ ହୁଏ, ତାହେଲେ ଆମେ ବିଏଲ୍ଏଫ୍ ବାଲକୁ ଡାକି କରି ମିଟିଂଟେ କରିକି କହିପାରବାର କଥା। ଆର୍ ଆମେ ଡାଇରେକ୍ଟ କଲେକ୍ଟର ଆଜ୍ଞା କନିକେ କେନ୍ ହେଲେ ଯିମା? ଗୋଟେ ଆମେ ଯେହେତୁ ଗୋଟେ ଏସ୍ଏଚ୍ଜିରେ ଅଛୁଁ ଆର୍ ଗୋଟେ ବିଏଲ୍ଏଫ୍ରେ ଅଛୁଁ ଆର୍ ଗୋଟେ ଜିପିଏଲ୍ଏଫ୍ରେ ଅଛୁଁ, ଆମେ ଗୋଟେ ପରିବାର ବାଗିଲାଉଁ। ଆମେ ଆମର୍ ପରିବାରରେ ଆମେ ପହେଲା ସମାଧାନ କରବାର୍ କଥା, ପଛେ ଆମେ ଯିବାର କଥା।
ତାଙ୍କର କଲେକ୍ଟର ନିକେ ଯିବାର ଉଦ୍ଦେଶ୍ୟଟା କାଣା ଥିଲା? ସେ କାଣା ଚାହୁଁଥିଲେ?
ସେ କହୁଛନ୍ କି ନି, ଯେନ୍ଟା ଆସୁଛେ ବିଏଲ୍ଏଫ୍ କେ ଯେନ୍ଟା ଆସୁଛେ, ଆନ ମନସ୍କାମନା ଏଇଟା ମହାସଂଘ ଯେନ୍ଟା ଆସୁଛେ, ଆମେ ଜାଣି ନା ପାରବା ବୋଲି ସେ କମ୍ପ୍ଲେନ୍ ଦେଇଯାଇଥିଲେ।
ଯେ ସେଟା ପ୍ରକୃତ ସତ ଆଜ୍ଞା?
ବହୁତ ଲୋକ ଜାଣିଛନ୍। ମୋର୍ ଜାନବାର୍ ସାର୍, ମୁଇଁ ଯେତ୍କି ଦିନ ବ୍ଲକ୍ କେ ବି ଆସୁଛେଁ, ବହୁତ ଜଣ ତାର୍ ମାନେ ଫର୍ମ ମାନେ ପକେଇ ସାରିଲେନ ବହୁତ ଲୋକ। କିଏ ଯେନ୍ ପଞ୍ଚାୟତରେ ସିଆର୍ପି ମାନଙ୍କୁ କୁହାହେଇଛେ, ଆମର୍ ସିଆର୍ପି ମାନଙ୍କୁ ସବୁ ଦିଆହେଇଛେ, ସେମାନେ ମାନେ ବି କଣ୍ଟାକ୍ଟରେ ରହୁଛନ୍। ଯେନ୍ ପଞ୍ଚାୟତରେ ତାର୍ ମାନେ ନାଇଁନ ସିଆର୍ପି, ସେ ପଞ୍ଚାୟତର ଲୋକେ ଜାନି ନା ପାରବାର୍ ଏଇଟା। ଯେନ୍ ପଞ୍ଚାୟତରେ ଅଛନ୍, ସେମାନେ ଜାନି ପାରୁଛନ୍।
ଯେ ଆମେ କେମିତି ଜଣାମା, ସେ ଚେଷ୍ଟା କର୍ମା।
ହଁ, ଆମେ ମିଟିଂଟେ ଡାକିକରି ବିଏଲ୍ଏଫ୍ ବାଲକୁ ଆମେ ସେଟା ଆମର୍ ହିସାବେ ମିଟିଂଟେ କରିକି ଯେନ୍ତା ସମସ୍ତେ ଜାନବେ ସେ କିସମର୍ କର୍ମା ବୋଲିକରି କହେମୁ ବୋଲି ଆଗ୍କେ ଭାବିଛୁ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।